ହାଏ, ନମସ୍କାର, welcome to our channel. ଆଜି ଆମେ ଭେଜ୍ ମଟନ୍ କିମା ରେସିପି କରିବା, ଯେଉଁଥିପାଇଁ କି ଆମକୁ ସୋୟା ବଡ଼ି ଦରକାର, ମାନେ ମିଲ୍କ ମେକର୍। ସେଥିପାଇଁ ତାକୁ ବତୁରେଇକି ଭଲ ଭାବରେ ତାକୁ ଚିପୁଡ଼ିକି ରଖିଦେଇଛି। ବର୍ତ୍ତମାନ ଏଇ ମିଲ୍କ ମେକର୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଯେହେତୁ ଆମେ ଏଇଟା ଭେଜ୍ ମଟନ୍ କିମା କରୁଛେ, ତେଣୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର। ପ୍ରଥମେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ତାକୁ ଆମେ ଟିକେ ସିଝେଇ ଦେବା। ପାଣି ଟିକେ ଗରମ କରିଦେବା। ପାଣିଟା ଗରମ ହେଇସାରିଲା ପରେ ଆମେ ଗୋଟା ପକାଇଦେବା ଏବଂ ତାପରେ ତାକୁ ଆମେ ଛାଣିଦେବା। ଭଲ ଭାବରେ ଛାଣିକି ତାକୁ ଆମେ ଧୋଇକି ରଖିଦେବା। ଦେଖନ୍ତୁ, ଏଇଟା ଟିକିଏ ସମୟ ଫୁଟିଗଲା ପରେ ଏଇଟା ହେଇଯିବ। ବେଶୀ ସମୟ ତାକୁ ସିଝେଇବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଦେଇଛି। ମସଲାରେ, ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି? ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ଜିରା, କାଜୁ ଏବଂ ବାଦାମକୁ ନେଇଛି। ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଏବଂ ଦୁଇଟା ଟମାଟରକୁ ନେଇଛି। ଦୁଇଟା ଟମାଟରକୁ ଆମେ ପ୍ୟୁରି କରିଦେବା। ପ୍ରଥମେ ମସଲା ଆମେ ତିଆରି କରିଦେବା। ଜିରା, ଧନିଆ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନେଇଛେ। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଦହି ଆଡ଼୍ କରିଦେଉଛେ। ବେଶୀ ଦହି ଆଡ଼୍ କରିବା ଦରକାର ନାହିଁ, କାରଣ ଆମେ ଏଥିରେ ଟମାଟୋ ୟୁଜ୍ କରିବା। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଏଥିପାଇଁ ଆମେ ଗୋଟେ ପ୍ୟାନ୍ଟେ ବସାଇଦେବା। ପ୍ୟାନ୍ଟା ଗରମ ହେଇସାରିଲା ପରେ ଏଥିରେ ଆମେ 3ରୁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ପ୍ରଥମେ ବାଦାମ ଏବଂ କାଜୁକୁ ଭାଜିଦେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ବାଦାମ ଏବଂ କାଜୁକୁ ଭାଜିବାକୁ ପଡ଼ିବ। ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ତାକୁ ବାହାର କରିଦେବା। ଆମକୁ ଏ ବାଦାମ ଏବଂ କାଜୁକୁ ଗ୍ରାଇଣ୍ଡିଙ୍ଗ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଥିରେ ଆମେ ଗୋଟା ମସଲା ମାନେ ଦେଇଦେବା। ଜିରା, ତେଜପତ୍ର, ଲବଙ୍ଗ, ଗୋଲମରିଚ ଏବଂ ଡାଲଚିନି ଆମେ ନେଇଛେ। ତାପରେ ଦୁଇଟା ଟମାଟର ଯେଉଁ ନେଇଥିଲେ, ସେ ଟମାଟର ଦୁଇଟାକୁ ଆମେ ପ୍ୟୁରି କରିଦେଇଛେ। ଟମାଟର ପ୍ୟୁରି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ବର୍ତ୍ତମାନ ମସଲାଟା କଷେଇ ହେଇସାରିଲା, ଟମାଟରଟା କଷେଇ ହେଇସାରିଲା ପରେ, ଟମାଟରରୁ ପାଣି ମରିସାରିଲା ପରେ ଆମେ ଯେଉଁ ମସଲାଟା ପ୍ରସ୍ତୁତି କରିଛେ, ସେ ମସଲାଟା ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟରରୁ ପାଣି ମରିସାରିଲାଣି। ଏହି ସମୟରେ ଆମେ ମସଲାଟା ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ଯେଉଁ ଗ୍ରାଇଣ୍ଡରରେ ଆମେ ବାଟିଥିଲେ, ସେଇଥିରେ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଟିକେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ ସୋୟା ଚଙ୍କ୍ସ ଗୁଡ଼ାକୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ସୋୟା ଚଙ୍କ୍ସ ରଖିଛେ, ଏବେ ସେଗୁଡ଼ାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ଆମେ ଯେହେତୁ ଦେଖନ୍ତୁ ନନଷ୍ଟିକ୍ ପ୍ୟାନ୍ଟା ନେଇଛେ, ଏଇଟା ବିଲକୁଲ ବି ଲାଗିବନି। ତାକୁ ଏହିପରି ଭାବରେ ଆମେ ତାକୁ ଭଲ ଭାବରେ କଷେଇ ଦେବାକୁ ପଡ଼ିବ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବା। ପ୍ରଥମରୁ ଆମେ ସୋୟା ଚଙ୍କ୍ସ ଗୁଡ଼ିକୁ ସିଝେଇ ଦେଇଥିଲେ, ତେଣୁ ଏଟାକୁ ଆଉ ବେଶୀ ସିଝେଇବା ଦରକାର ପଡ଼ିବନି। ବର୍ତ୍ତମାନ ଲୁଣଟା ଭଲ ଭାବରେ ମିଶିବା ପାଇଁ ତାକୁ ଆମେ 3ରୁ 4 ମିନିଟ୍ ଘୋଡ଼େଇ ଦେଇକି ବସାଇ ଦେବାକୁ ପଡ଼ିବ। 3ରୁ 4 ମିନିଟ୍ ହେଇସାରିଲା ପରେ ଆମେ ତା'ର କଭରଟା ବାହାର କରିଦେବା। ଆମର ସୋୟା ଚଙ୍କ୍ସଟା ପ୍ରଥମରୁ ତ ସିଝି ଯାଇଥିଲା, ଆଉ ବେଶୀ ସିଝେଇବାକୁ ପଡ଼ିବନି। ତେଣୁ 3ରୁ 4 ମିନିଟ୍ ପରେ ତାକୁ ଆମେ ବାହାର କରି ଦେଖିବା। ବର୍ତ୍ତମାନ ସୋୟା ଚଙ୍କ୍ସଟା ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ ଗ୍ରୀନ୍ ମଟର ଟିକେ ଆଡ଼୍ କରିବା। ମୋ ପାଖରେ ଫ୍ରୋଜନ୍ ମଟର ଥିଲା, ତେଣୁ ମୁଁ ଫ୍ରୋଜନ୍ ମଟର ଟିକେ ଏଥିରେ ଆଡ଼୍ କରିଦେଉଛି। ଫ୍ରୋଜନ୍ ମଟର ଦେଲେ ତା ଟେଷ୍ଟଟା ଆହୁରି ଭଲ ଲାଗେ ଆଉ ଲୁକ୍ଟା ମଧ୍ୟ ଭଲ ଦେଖାଯାଏ। ଏବଂ ଟିକେ ଭୁର୍ସୁଙ୍ଗା ପତ୍ର ଏଥିରେ ମୁଁ ଆଡ଼୍ କରୁଛି। ଏଠି ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଏଥିରେ ଆମେ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେବା ଏବଂ ମଟର ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିଲେ କାଜୁ ଏବଂ ବାଦାମକୁ ବାଟି ଦେଇଛେ, ସେ କାଜୁ ବାଦାମ ବଟାକୁ ଏଥିରେ ଆମେ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। 4-5 ମିନିଟ୍ ଏମିତି ତାକୁ ଘାଣ୍ଟି ସାରିଲା ପରେ ଏଇଟା ଆମର ତରକାରୀଟା ରେଡ଼ି ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡରରେ ଆମେ କାଜୁ ବାଟିଥିଲେ, ସେଥିରେ ପାଣି ଦେଇକି ଆମେ ଛୋଟ ଗିନାରେ ଗିନେ ପାଣି ଦେଇଦେବା ଏବଂ ଶେଷରେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଦେଖନ୍ତୁ, ସୋୟା ଚଙ୍କ୍ସଟା ଟିକିଏ ଶୁଖିଗଲା ପରେ ଆମର ସୋୟା ଚଙ୍କ୍ସଟା ପୁରା ରେଡ଼ି ହେଇଯିବ। ଏଇଟାକୁ ଆମେ ଡ୍ରାଏ ରଖିବାକୁ ପଡ଼ିବ, ଏଟାକୁ ବିଲକୁଲ ବି ଆମେ ଗ୍ରେଭି ରଖିବାନି। ତେଣୁ ଦେଖନ୍ତୁ, ମୁଁ ପୁରା ଶୁଖେଇ ଦେଇଛି ଏଟାକୁ। ଏହିପରି ଭାବରେ ଆମର ସୋୟା ଚଙ୍କ୍ସଟି ଆମେ କରିଦେବା। ଆପଣମାନଙ୍କୁ ନିଶ୍ଚିତ ଏହି ରେସିପିଟି ପସନ୍ଦ ଲାଗିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା।
ଦେଖନ୍ତୁ, ସୋୟା ଚଙ୍କ୍ସଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ୟାକୁ ରୁଟି କି ଗରମ ଭାତ ସାଙ୍ଗରେ ତା'ର ମଜା ନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋର ରେସିପି ଦେଖନ୍ତୁ ଏବଂ ତା'ର ମଜା ନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା। ନିଶ୍ଚିନ୍ତ ଆପଣମାନେ ଏ ରେସିପିଟି ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିନ୍ତ ଜଣାଇବେ। ଶେଷରେ ଆମେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେଇଛେ ଏବଂ ତା'ର ଟେଷ୍ଟଟା ଟିକିଏ ବଢ଼ାଇବା ପାଇଁ ମୁଁ ଶେଷରେ ଏଥିରେ ଟିକେ ବଟର୍ ୟୁଜ୍ କରୁଛି। ବଟର୍ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ।